ରାତ୍ର ସମୟରେ ହେଲା ଭୟାବହ ଅଗ୍ନିକାଣ୍ଡ। ଏକା ସାଙ୍ଗରେ ହୁତୁହୁତୁ ହୋଇ ଜଳିଗଲା ଏକାଧିକ ଘର। ନିଆଁର ପ୍ରକୋପରେ 8ଟି ପରିବାର, ପ୍ରାୟ 25 ବଖରା ଘର ଜଳି ପୋଡ଼ି ଛାରଖାର ହୋଇଗଲା। ଆଉ ତା ସହ ଘରେ ଥିବା ସମସ୍ତ ଆସବାବପତ୍ର ଏବଂ ମୂଲ୍ୟବାନ ସାମଗ୍ରୀଗୁଡ଼ିକ ନିଆଁରେ ପୋଡ଼ି ପାଉଁଶ ହୋଇଗଲା। ହଁ ଆଜ୍ଞା, ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, କିଭଳି ହୁତୁହୁତୁ ହୋଇ ଜଳୁଛି ଘରଗୁଡ଼ିକ। ଦୃଶ୍ୟଟି ଏତେ ଭୟଙ୍କର ରହିଛି ଯେ କେହି ବି ଦେଖିଲେ ଭୟଭୀତ ହେବ। ତେବେ ପୁରୀ ଜିଲ୍ଲା ଡ଼େଲାଙ୍ଗ ବ୍ଲକ ଧାନକେରା ପଞ୍ଚାୟତର ନୂଆ ଗାଁରେ ଏଭଳି ଘଟଣା ଘଟିଛି। ଖବର ପାଇ ଡ଼େଲାଙ୍ଗ ଓ କଣାସ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ସର୍ଟ ସର୍କିଟ କାରଣରୁ ଅଗ୍ନିକାଣ୍ଡ ଘଟିଥିଲା। କାରଣ ଗାଁର ପରଶୁରାମ ଛାଟୋଇଙ୍କ ଘର ଆଗରେ ଥିବା ବିଦ୍ୟୁତ୍ ଖୁଣ୍ଟରେ ସର୍ଟ ସର୍କିଟରୁ ନିଆଁ ଲାଗି କ୍ଷିପ୍ର ଗତିରେ ଅନ୍ୟ ଘରକୁ ବ୍ୟାପି ଯାଇଥିବା ସୂଚନା ମିଳିଛି। ତେବେ ଖବର ମୁତାବକ, ପରଶୁରାମ ଛାଟୋଇଙ୍କ ଘର ସାମ୍ନାରେ ଥିବା ବିଦ୍ୟୁତ୍ ଖୁଣ୍ଟରୁ ସର୍ଟ ସର୍କିଟ ହୋଇ ପ୍ରଥମେ ପରଶୁରାମଙ୍କ ଘରେ ନିଆଁ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ଏହି ନିଆଁ ବ୍ୟାପି ପଡ଼ୋଶୀ ଘରଗୁଡ଼ିକ ପୋଡ଼ି ନଷ୍ଟ କରିଥିଲା। ନିଆଁକୁ ଦେଖି ସ୍ଥାନୀୟ ଲୋକମାନେ ତୁରନ୍ତ ଦମକଳ ବାହିନୀକୁ ଖବର ଦେଇଥିଲେ। ହେଲେ ଦମକଳ ବାହିନୀ ପହଞ୍ଚିବା ବିଳମ୍ବ ହେବାରୁ ଅଧିକ ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ପରେ ଦମକଳ ବାହିନୀ ସହିତ ସ୍ଥାନୀୟ ଲୋକମାନେ ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଧାନ, ଚାଉଳ, ଆସବାବପତ୍ର ପୋଡ଼ି ନଷ୍ଟ ହୋଇଛି, ଯାହାଫଳରେ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ସେପଟେ ଖବର ପାଇ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ ଓ ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ରାତି 10ଟା ସମୟରେ ଅଗ୍ନିକାଣ୍ଡ ଘଟିଥିବା ନୂଆଗାଁକୁ ଗସ୍ତ କରି ଅଗ୍ନି ବିପନ୍ନ ପରିବାରକୁ ଭେଟିଥିଲେ। ପରେ ଡ଼େଲାଙ୍ଗ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା ଓ ସ୍ଥାନୀୟ ବିଧାୟକ ରୁଦ୍ର ମହାରଥୀ ବିପନ୍ନଙ୍କୁ ଭେଟିଥିବା ସୂଚନା ମିଳିଛି। ପୁରୀ ଜିଲ୍ଲା ପିପିଲିରୁ ରାଜପ୍ରସାଦ ଦାସ ଏବଂ ଡେଲାଙ୍ଗରୁ ଗଗନ ଖଟୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।